T20 Emerging Team Asia Cup 2024 ପାଇଁ ଭାରତୀୟ ପୁରୁଷ ଦଳ ଘୋଷଣା। ତିଲକ ବର୍ମା ଅଧିନାୟକ। ଏମର୍ଜିଂ ଟିମ୍ ଏସିଆ କପ୍ 2024 ପାଇଁ ଭାରତୀୟ ପୁରୁଷ ଦଳ ଘୋଷଣା କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ତିଲକ ବର୍ମା ଭାରତୀୟ ଦଳର ନେତୃତ୍ୱ ନେବେ। ଏହା ବ୍ୟତୀତ ଅଭିଷେକ ଶର୍ମା, ଆୟୁଷ ବଦାନୀ, ନେହାଲ ୱଧେରା, ରାହୁଲ ଚହରଙ୍କ ଭଳି ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଛି। ଅକ୍ଟୋବର 18ରୁ 27 ତାରିଖ ପର୍ଯ୍ୟନ୍ତ ଓମାନରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ। ଏଥିପାଇଁ ପୁରୁଷ T20 Emerging Team Asia Cup ପାଇଁ ଭାରତ ଏକ 15 ଜଣିଆ ଦଳ ଘୋଷଣା କରିଛି। ଓମାନ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ସହିତ ଏଥିରେ ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ ଏବଂ ଆଫଗାନିସ୍ତାନ ସମେତ ଆଠଟି ଦଳ ଅଂଶଗ୍ରହଣ କରିଛନ୍ତି। Emerging Men's Team Asia Cup 2024 ଘୋଷଣା ହୋଇଥିବା ଭାରତୀୟ ଦଳ ହେଲେ ତିଲକ ବର୍ମା ଅଧିନାୟକ, ଅଭିଷେକ ଶର୍ମା, ଆୟୁଷ ବଦାନୀ, ନିଶାନ୍ତ ସିନ୍ଧୁ, ରମଣଦୀପ ସିଂ, ଅନୁଜ ରାବତ, ପ୍ରଭସିମରନ ସିଂ, ନେହାଲ ୱଧେରା, ଅଂଶୁଲ କମ୍ବୋଜ, ରିତିକ ଶୌକିନ, ଆକିବ ଖାନ, ବୈଭବ ଆରୋରା, ରସିଦ ସଲାମ, ସାଇ କିଶୋର ଏବଂ ରାହୁଲ ଚହର। ନିକଟରେ ପାକିସ୍ତାନ Emerging Men's Team Asia Cup ପାଇଁ ଦଳ ଘୋଷଣା କରିଥିଲା। ଏଥିରେ ମହମ୍ମଦ ହରିସଙ୍କୁ ପାକିସ୍ତାନୀ ଦଳର କ୍ୟାପ୍ଟେନ୍ ଘୋଷଣା କରାଯାଇଛି। Emerging Men's Team Asia Cup ଦଳଗୁଡ଼ିକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଆଫଗାନିସ୍ତାନ ବ୍ୟତୀତ ବାଂଲାଦେଶ ଏବଂ ଶ୍ରୀଲଙ୍କାକୁ ରଖାଯାଇଛି। ଭାରତ, ପାକିସ୍ତାନ, ଓମାନ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ଗ୍ରୁପ୍ ବିରେ ଅଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 19 ଅକ୍ଟୋବରରେ ଖେଳାଯିବ। ଅକ୍ଟୋବର 21ରେ ଭାରତ ଓମାନ ସହିତ ଦ୍ୱିତୀୟ ମ୍ୟାଚ୍ ଖେଳିବ।